କଟକ ଜିଲ୍ଲା ମାହାଙ୍ଗା କୁଶୁପୁରରେ ଯେଉଁ ଚାଞ୍ଚଲ୍ୟ ଘଟିଛି, ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ମୃତକମାନେ ହେଲେ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା ପୃଷ୍ଟି, 19 ବର୍ଷିୟା ଝିଅ ସ୍ମୃତି ସନ୍ଧ୍ୟା ସାହୁ ଏବଂ ଦୁଇ ପୁଅ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଘଟଣାସ୍ଥଳରୁ। ଦେବାଶିଷ, ଜାଣିବାକୁ ଚାହିଁବି ଯେ ଅଭିଯୁକ୍ତ ଯେଉଁ ରହୁଛନ୍ତି ତାଙ୍କ ସାନ ଭାଇ, ସିଏ ବର୍ତ୍ତମାନ ଯେହେତୁ ପୋଲିସରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚାହିଁବି, ତାଙ୍କର ଆଉ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ପୁଅ ଝିଅ କେତେ ଜଣ ଅଛନ୍ତି ଏବଂ ଖାସ କରି ସେମାନେ ଯେତେବେଳେ ଏ ଘଟଣା ଘଟିଲା ସେମାନେ କେଉଁଠି ଥିଲେ? ଯେହେତୁ ବର୍ତ୍ତମାନ କୁହାଯାଉଛି କି କେବଳ ଅଭିଯୁକ୍ତ ଜଣେ ନା ଆଉ କିଏ ମଧ୍ୟ ସାମିଲ ଥିଲେ, ୟାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦେବାଶିଷ।
ଦେଖନ୍ତୁ, ଆମେ ସ୍ଥାନୀୟ ଯୋଉ ଗାଁ ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସେ କହିଥିଲେ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ବିବାଦ ଚାଲିଥିଲା। ଦୁଇ ଭାଇଙ୍କ ମଧ୍ୟରେ ଯେତେବେଳେ ବିବାଦ ଚାଲିଥିଲା, ଗାଁରେ ମଧ୍ୟ ସମାଧାନ ହେଇଥିଲା, ତାଙ୍କ କମିଟି ବସିକି ସମାଧାନ ମଧ୍ୟ କରିଥିଲେ। କିନ୍ତୁ ଏହା ପରେ କୌଣସି ସୁଫଳ ମିଳିନଥିଲା। ସମାଧାନ ହେଲା ପରେ ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା ଏବଂ ଗତକାଲି ଏହା ଉଗ୍ର ରୂପ ନେଇଥିଲା ଏବଂ ଗତକାଲି ସକାଳେ ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ତାଙ୍କ ଯୋଉ ଆପଣ ପଚାରୁଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ଶିବ ସାହୁ ରହିଛନ୍ତି, ତାଙ୍କର ପତ୍ନୀ ଅଛନ୍ତି ଏବଂ ତାଙ୍କର ଜଣେ ଝିଅ ଅଛନ୍ତି, କିନ୍ତୁ ଉଭୟ ବର୍ତ୍ତମାନ ଏଠାରେ ନାହାନ୍ତି। ଗତକାଲିଠୁ ସେମାନେ କୁଆଡେ ଯାଇଛନ୍ତି ତାଙ୍କ ପତା ନାହିଁ ଏପର୍ଯ୍ୟନ୍ତ। ଏବଂ ଶିବ ସାହୁ ହିଁ ପ୍ରକୃତରେ ଏଇ ଘଟଣା ଏକମାତ୍ର ଲୋକ ଯିଏକି ଏଇ ଘଟଣା ଘଟେଇଛନ୍ତି ନା ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ, ତାହା ତ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହବ। ଏବଂ ବିଭିନ୍ନ ଦିଗ ଯଦି ଦେଖିବେ ଆପଣ, ଗୋଟିଏ ଲୋକ କିଭଳି 5 ଜଣଙ୍କୁ ହତ୍ୟା କଲା ଏବଂ ସେଇ ଘର ଭିତରେ 5 ଜଣ ଏକାଠି ଥିଲାବେଳେ ଗତକାଲି ରାତିରେ ଶୋଇଥିବା ସମୟରେ ଯାହା ହତ୍ୟା କରିଥିବା କଥା ଯାହା ମଧ୍ୟ ଏସପି କହୁଛନ୍ତି, ତେବେ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, କେବଳ ଜଣେ କିପରି 5 ଜଣଙ୍କୁ ହତ୍ୟା କରିପାରିଲା, ତାହା କିପରି ସମ୍ଭବ ହେଲା? ଏବଂ ଯୋଉ ୱିପନ କଥା କହୁଛନ୍ତି, ଗୋଟିଏ କଟୁରୀ ମଧ୍ୟ ଜବତ କରାଯାଇଛି ଏବଂ ପୁଲିସ ଯେତେବେଳେ ଜବତ କଲା କଟୁରୀକି ଏବଂ ଏ କଥା ସାମ୍ନାକୁ ଯେତେବେଳେ ଆସିଲା, ସିଏ ଯେତେବେଳେ ଏକ ଭିଡିଓ ବାର୍ତ୍ତା ଦେଲେ ବା ଭିଡିଓ ମେସେଜ ଦେବା ପରେ ଏ କଥା ହିଁ ଜଣାପଡ଼ିଲା। ଏବଂ ଏ ସବୁ ଘଟଣା ଗୋଟିଏ ରହସ୍ୟଜନକ ହେଇ ରହିଛି। ଏବଂ ଯାହା ହେଉନା କାହିଁକି, ଜଣେ ରକ୍ତ ସମ୍ପର୍କୀୟ ଭାଇ ଆଉ ଜଣେ ନିଜ ଭାଇ ଏବଂ ତାଙ୍କ ପରିବାର ଲୋକଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିପାରେ, ଏ ଗାଁ ଲୋକ କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଶିବ ସାହୁ, ସେ ମଧ୍ୟ ଗୋଟିଏ ଡ୍ରାଇଭର ଭାବେ କାମ କରୁଥିଲା, ଯାହା ଗାଁ ଲୋକ କହୁଛନ୍ତି। ସେ ମଧ୍ୟ ମେଳାପି ଥିଲେ। କିନ୍ତୁ କଣ ପରିସ୍ଥିତି ଏପରି ଉପୁଜିଲା ଗତକାଲି ରାତିରେ ନିଜେ ସେ କାହିଁକି ଏଭଳି ହତ୍ୟାକାଣ୍ଡ କଲା ଏବଂ ତାଙ୍କର ନିଜର ଝିଆରୀ ପୁତୁରାଙ୍କ ସହିତ ତାଙ୍କ ଭାଇ ସମସ୍ତଙ୍କୁ ହତ୍ୟା କରିପାରିଲେ, ଏଭଳି କାହିଁକି ଚରମ ନିଷ୍ପତ୍ତି ସେ ନେଲେ? ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ କେଉଁଭଳି ଭାବେ ତାଙ୍କ ଘର ପାଖରେ ଭିଡ଼ ଜମିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ଘଟଣା କଣ ଘଟିଛି, କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା, ଏ ହତ୍ୟାକାଣ୍ଡରେ ଆଉ କେଉଁମାନେ ସମ୍ପୃକ୍ତି ରହିଛି। ଏବଂ ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ଗାଁ ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ଘରେ ଏକ ପ୍ରକାର ଶୋକାକୁଳ ପରିବେଶ ଏବଂ ସମସ୍ତେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି। ଏବଂ
ମୋ ଭଉଣୀ ଭେଣେଇ ହେବେ, ମୋ ଶାଶୁଘର ଶାଳପଡା। କହିପାରିବିନି କିଛି, ଶୁଣିଲେ ବି ବିଶ୍ୱାସ ହେଲାନି। ମୁଁ ସେ କଥା ଜାଣିନି। ଏବେ ମୋ କତିକି ଫୋନ କରିଥିଲା, ଗୋଟେ ପ୍ରୋଗ୍ରାମକୁ ଯାଇଥିଲା, କହିଲା।
ଆପଣ କଣ ହେବେ?
ମୁଁ ମା ହେବି ବା, ମାନେ ଅଲେଖର ଶାଶୁ। ନାଇଁ ବାପା, ମୁଁ ଆଜି 11ଟା 12ଟା ବେଳେ ଜାଣିଲି, ମୁଁ ଜାଣିନି। ମୁଁ କାଲି ଆଇଥିଲି ସନ୍ଧ୍ୟାବେଳେ ଟିକେ ପାଣି ନେବାକୁ, ସେ ଝିଅକୁ ନାତୁଣୀ କହିଲି, ମୁଁ କହିଲି ଝିଅ ଯାଉନି, ସିଏ କୋଉଠିକି ବାହାରେନି। ନା ବୋଉ କାଲି ଯିବି ତମ ଘରିକି। ହଁ, ସେଇ ମୁଁ ଜାଣିଲି ଆଜି ବା। ମୁଁ କଣ ଜାଣିଛି ସେ କଣ ଏମିତି ମାରିଦବ ବୋଲି କିଏ ଜାଣିଛି? ନାଇଁ, ଗଣ୍ଡଗୋଳ ତ ଏତେ ପାଟି ପୁଟା ତାଙ୍କର ନଥିଲା କେବେ। ତାର କଣ କାଲି ଏମିତି ହେଇକିନି ମାରିଲା କିଏ ଜାଣି, କିଏ ଜାଣିଛି?
ଆପଣ ଭାବୁଛନ୍ତି କି ଜଣେ ମାରି ଦେଇଛି ନା ଆଉ
ଜଣେ ମାରିଥିବ କି ଆଉ କାହାକୁ ତାର ସର୍ଟ ରଖିଥିବ, କିଏ କହିବ? ନା, ସେସବୁ କିଛି ନାଇଁ। ସେ ନଗାଏ, କଜିଆ ନଗାଏ, ସିଏ ଲଗାଏ, ତା ସ୍ତ୍ରୀ ଲଗାଏ। ହଁ, ତା ସ୍ତ୍ରୀ ଲଗାଏ। ଏବେ ପାଣି ଲାଗିଥିଲା ଏଇ 4-6 ଦିନ, 8 ଦିନ ଖଣ୍ଡେ ପାଣି ଫାଣି ଢାଳିଦେଲା, କଜିଆ ନଗେଇଲା କହୁଥିଲା ଏଇ ଜାଗା ସକାଶେ। ଆଉ ମାନେ ସିଏ ମୁଁ ବାପା ଜାଣିଛି କଣ ଆଉ କିଏ ଅଛି ସିଏ। ମାନେ କହିବା କଥା ଗୋଟେ ଶୁଣନ୍ତୁ, ବାପ ପଡିଲା ବେମାରେ, ସିଏ ସବୁ କଲେ। ଏଇ ସିଏ ବାପ ମାକୁ ଅନାନି, ଘୁଅ ମୁତ ଭଲ ମନ୍ଦ ଏଇ ବଡ ପୁଅ କରେ। ବଡ ପୁଅ ମୋ ନାତି, ସେ ସାନ ନାତି।
ଏବେ ବୁଢୀ ବାପ ମା ମଲା, ଏବେ ଏଇ 3 ମାସ ଖଣ୍ଡେ ହେଲା ମଲା। ସେଇ ପୁଅ ସେଇ ନାତି ଖୋଇଦବ, ହଗିବ, ସବୁ କରିବ, ଘୁଅ କାଢିବ, ସବୁ କରେ। ହଁ, ସିଏ କହିବା କଥା ତାକୁ ରେପ୍ କେସରେ କେସ୍ କରେଇ ଦେଇଛି। ରେପ୍ କେସ୍ ତୁ ତ ଦେଇଛୁ, ତୁ ତ କେସ୍ଟା ଉଠେଇନୁ, ତୁ ଆସି ଏଠି ଦଖଲ କରୁଛୁ, ଆଜି କାଲି ସକାଳେ ଆଉ କାହିଁ କୋଉଟା କେସ୍ ନ କରିବୁ? ଏମାନେ କହିବା କଥା ସେଇଆ। ତଥାପି ସେ ମା ମଲା ଦିନଠୁ ରହିଛି। କହିଲା ତୁ ତ ରହ, କିଛି ନାହିଁ, ତୋର ତୁ ଆସିବୁ, ତୋର ତୁ ରାତିରେ ଶୋ, ଇଏ କର, ତାର ଯାଏ, ତାର ଖାଏ, ଏଠି ଶୋଇ ବସିକିନି ଯାଏ। ତାପରେ ନାଇଁ, ଭିନେ ନା।
ସମସ୍ତେ ଏକାଠି ରହୁଥିଲେ?
ହଁ, ସେ ତାର ଭିନେ।
ଆପଣଙ୍କ ଝିଅ ଜୋଇଁ କଣ, ଜୋଇଁ ଆପଣଙ୍କର କଣ କରନ୍ତି?
ଏଇ ବା ଦୋକାନ ଦେଇଛି ବାପା ଏଇଠି।
ଜୋଇଁ ଠାରୁ ଆପଣ କେବେ ଶୁଣିଛନ୍ତି କି ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ?
ନାଇଁ, ଦୁଇ ଭାଇ ଭିତରେ ସେ ଏମିତି କୁହେ, ସେ ଖୋବାଳିଆ କଥାବାର୍ତ୍ତା। ଆମ ଜଇଁ ପୁରା ସାଧାରଣ, ଜଇଁ ପୁରା ଯାହାକୁ କୁହନ୍ତି କଥା କହି ଆସେନି, ଭାରି ଭଲ ପାଆନ୍ତି ତାଙ୍କୁ ସବୁ, ପୁରା ସାଧାରଣ।
ତ ଏଇ ଜମି ବାଡିକୁ ନେଇକି
ତମେ ଏଇ ଜାଗା ସକାଶେ, ଏଇ ଜାଗା।
ଆପଣ କଣ ହେବେ ତାଙ୍କର?
ଭଉଣୀ ହେବେ।
ଆପଣଙ୍କ ଭଉଣୀ କେବେ ପୂର୍ବରୁ କହିଛନ୍ତି କି ଏମିତି ଗଣ୍ଡଗୋଳ?
ଭଉଣୀ ବହୁତ ଭଲ, ଭେଣେଇ ଆହୁରି ବହୁତ ଭଲ। ସେ କେବେ କିଛି କହନ୍ତିନି, ଘର ବିଷୟରେ କାହାକୁ କିଛି କହନ୍ତିନି। ଯେତେବେଳେ ବି ଆଇଲେ ହସ ଖୁସିରେ ଆମେ ଖାଇ ପିଇକି ଯାଉ। ସେ କେବେ କିଛି କାହାକୁ କହନ୍ତିନି।
ଆପଣ ଆଗରୁ ଶୁଣିଥିଲେ ଏମିତି ଗଣ୍ଡଗୋଳ ଦୁଇ ଭାଇ ମଧ୍ୟରେ ହଉଥିଲା?
ଆମେ କେବେ ବି କିଛି ଶୁଣିନୁ।
ଶୁଣୁଥିଲେ ଏକ ଶୋକାକୁଳ ପରିବେଶ ପୁରା ପରିବାରରେ। କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଘଟଣା ଘଟିଯାଇଛି ଏବଂ ତାଙ୍କର ସମ୍ପର୍କୀୟ ମାନେ ସମସ୍ତେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ କେଉଁଭଳି
ଭାବରେ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ଘଟଣାସ୍ଥଳରେ ଏବଂ ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ କେବଳ ସେଇ ଜଣେ ଅଭିଯୁକ୍ତ ନା ଆଉ କିଏ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ପୋଲିସ ଏ ବାବଦରେ ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ।